ନମସ୍କାର ଓଡ଼ିଶାବାସୀ, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଜାଗ୍ରତ ଓଡ଼ିଆ ନ୍ୟୁଜ୍କୁ। ଆଜି ଆପଣମାନଙ୍କ ପାଇଁ ରହିଛି ଦେଶ ବିଦେଶର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ବଡ଼ ଖବର, ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ। ଆଜି 15ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ମୟୂରଭଞ୍ଜରେ କୁଆପଥର ବର୍ଷାର ସମ୍ଭାବନା ଅଛି। ଆଗାମୀ 2 ଦିନ କାଳବୈଶାଖୀ ଲାଗି ରହିବା ନେଇ ଆକଳନ ହୋଇଛି। ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଠାରେ କୁଆପଥର ବର୍ଷା ହେବା ନେଇ ସମ୍ଭାବନା ରହିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ 3 ଦିନ ପରେ ବର୍ଷାର ପ୍ରଭାବ କମିବା ସହ ପୁଣି ରାଜ୍ୟରେ ଆଭ୍ୟନ୍ତରୀଣ ଅଞ୍ଚଳରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ଏବେ ଜାଣିବା ପରବର୍ତ୍ତୀ ଖବର। ରାସନ କାର୍ଡ ହିତା ଅଧିକାରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ହିତା ଅଧିକାରୀମାନଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। ବଣ୍ଟା ହେବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ବଣ୍ଟନ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆସନ୍ତା ଏପ୍ରିଲ ମାସ 22 ତାରିଖ ସୁଦ୍ଧା ରାସନ କାର୍ଡ ପ୍ରସ୍ତୁତ କରିବାକୁ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି। ତେବେ କାର୍ଡ ଲାମିନେସନ ଓ ପ୍ରିଣ୍ଟ କରି ରଖିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀକୁ ମାଲେସିଆ ବୁଲେଇବେ କୃଷି ବିଭାଗ। 8 ଦିନିଆ ମାଲେସିଆ ଗସ୍ତରେ ଯିବେ ଓଡ଼ିଶା ଚାଷୀ। ବିଭିନ୍ନ ଅଞ୍ଚଳର 14 ଚାଷୀ ଏବଂ 14 ଅଧିକାରୀ ମାଲେସିଆ ଯିବେ। କାର୍ଯ୍ୟକ୍ରମର ଦାୟିତ୍ୱ ବହନ କରିବ ନାବାର୍ଡ ଓ ବିଶ୍ୱ ବ୍ୟାଙ୍କ। ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଛତୁ ଉତ୍ପାଦନ, ଆଧ୍ୟାତ୍ମିକ ଉଦ୍ୟାନ କୃଷି ପ୍ରଣାଳୀ ଶିଖିବେ ଚାଷୀ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଅଫ ବରୋଦାରେ ବମ୍ପର ପଦବୀ ପାଇଁ ନିଯୁକ୍ତି ବାହାରିଲା। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ 25 ତାରିଖ ଏପ୍ରିଲ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏହି ନିଯୁକ୍ତି ଅଭିଯାନ ମାଧ୍ୟମରେ ମୋଟ 147ଟି ପଦବୀରେ ନିଯୁକ୍ତି ଦିଆଯିବା ନେଇ ସୂଚନା ରହିଛି। ଏଥିରେ ସିନିୟର ରିଲେସନସିପ୍ ମ୍ୟାନେଜର ପାଇଁ 101ଟି ପଦବୀ ଅଛି। ଟେରିଟୋରି ହେଡ୍ରେ 17ଟି ପଦବୀ ଅଛି। ୱେଲ୍ଥ ଷ୍ଟ୍ରାଟେଜିଷ୍ଟ ପାଇଁ 18ଟି ପଦବୀ, ପ୍ରାଇଭେଟ ବ୍ୟାଙ୍କର ରେଡିଆନ୍ସ ପ୍ରାଇଭେଟ ପାଇଁ ତିନୋଟି ପଦବୀ, ଗ୍ରୁପ୍ ହେଡ୍ ପାଇଁ ଚାରୋଟି ପଦବୀ, ସେହିପରି ଡେପୁଟି ଡିଫେନ୍ସ ବ୍ୟାଙ୍କିଂ ଆଡଭାଇଜର ପାଇଁ ଏକୋଟି ପଦବୀ, ପ୍ରଡକ୍ଟ ହେଡ୍ ପାଇଁ ପ୍ରାଇଭେଟ ବ୍ୟାଙ୍କିଂ ପାଇଁ ଏକୋଟି ପଦବୀ ଏବଂ ପୋର୍ଟଫୋଲିଓ ରିସର୍ଚ୍ଚ ଆନାଲିସିଷ୍ଟ ପାଇଁ ଏକୋଟି ପଦବୀ ପୂରଣ କରାଯିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଗର୍ବ ଆଉ ଗୌରବର ବିଷୟ। ପିଏମ୍ ଆୱାର୍ଡ 2025 ସମ୍ମାନିତ ହେବ କୋରାପୁଟ ଜିଲ୍ଲା। ପ୍ରଶାସନିକ ସେବା ଦିବସରେ ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେବେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ୱାସନ। ଜିଲ୍ଲାର ସାମଗ୍ରିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ କୋରାପୁଟ ଜିଲ୍ଲାକୁ ଏହି ସମ୍ମାନ ମିଳିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କୋରାପୁଟ ଜିଲ୍ଲାପାଳଙ୍କୁ ଶୁଭକାମନା ଜଣାଇଛନ୍ତି। ଆସନ୍ତା 21 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ କୋରାପୁଟ ଜିଲ୍ଲାପାଳ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 3 ବର୍ଷ ମଧ୍ୟରେ ଭାରତ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ହେବ। ଜର୍ମାନୀ ଓ ଜାପାନକୁ ଟପିଯିବ ଭାରତ। ଏଥିସହିତ 2047 ମସିହା ସୁଦ୍ଧା ଭାରତ ବିଶ୍ୱର ଦ୍ୱିତୀୟ ବୃହତ ଅର୍ଥନୀତିରେ ପରିଣତ ହେବ ବୋଲି ନୀତି ଆୟୋଗ ସିଇଓ ବିଭିଆର୍ ସୁବ୍ରମଣ୍ୟମ କହିଛନ୍ତି। ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସୁବ୍ରମଣ୍ୟମ ଏହା ମଧ୍ୟ କହିଛନ୍ତି ଯେ ଭାରତ ବିଶ୍ୱର ଶିକ୍ଷା କେନ୍ଦ୍ରରେ ପରିଣତ ହୋଇପାରିବ ବୋଲି ବଡ଼ ସୂଚନା ମିଳିଛି। ପରବର୍ତ୍ତୀ ଖବର, କଟକ, ଭୁବନେଶ୍ୱର ଏବଂ ପୁରୀ ମଧ୍ୟରେ ଚାଲିବ ହାଇଟେକ୍ ଇଲେକ୍ଟ୍ରିକ୍ ବସ୍। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାରେ ଇଲେକ୍ଟ୍ରିକ୍ ବସ୍ ପରିଚାଳନାର ପ୍ରସ୍ତାବ ଦେଇଛନ୍ତି। ଏହି ସେବା ଆରମ୍ଭ ହେବା ପରେ ଭୁବନେଶ୍ୱର କଟକ ଯୁଗ୍ମ ନଗରୀକୁ ତୀର୍ଥନଗରୀ ପୁରୀ ସହ ସିଧାସଳଖ ଇଲେକ୍ଟ୍ରିକ୍ ବସ୍ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଏହି ବସ୍ ଗୁଡ଼ିକ ଫ୍ଲାସ୍ ଚାର୍ଜିଂ ପ୍ରଯୁକ୍ତି ବିଦ୍ୟାରେ ପରିପୂର୍ଣ୍ଣ ଅଛି। ସେହିପରି ବସ୍ ଷ୍ଟପ୍ ମାନଙ୍କରେ ଲାଗିଥିବା 600 କିଲୋୱାଟର ଓଭରଟେକ୍ ଚାର୍ଜର ମାଧ୍ୟମରେ 30 ସେକେଣ୍ଡରୁ ଅତି କମ୍ ସମୟ ମଧ୍ୟରେ ପୂର୍ଣ୍ଣ ଚାର୍ଜ ହେବାର କ୍ଷମତା ରଖିଛି। ସ୍ୱୟଂଚାଳିତ ଭାବେ ଚାର୍ଜିଂ ଆରମ୍ଭ କରିବା ପାଇଁ ଡିଜାଇନ ପ୍ରସ୍ତୁତ କରାଯାଉଛି। ସେହିପରି ଏହି ବସ୍ରେ 18 ମିଟର ଲମ୍ବା ଏବଂ ଏହାର ଏକ୍ଜିକ୍ୟୁଟିଭ ଶ୍ରେଣୀର ସିଟ୍, ବ୍ୟକ୍ତିଗତ ଟିଭି, ଏସି, ଲାପଟପ୍ ରଖିବା ପାଇଁ ସ୍ଥାନ ଏବଂ ମୋବାଇଲ ଚାର୍ଜିଂ ପାଇଁ ମଧ୍ୟ ସୁବିଧା ଅଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବସ୍ ପାରମ୍ପରିକ ବସ୍ ତୁଳନାରେ ଏହା ଯାତ୍ରୀମାନଙ୍କ ପାଇଁ 30% କମ୍ ଖର୍ଚ୍ଚ ହେବ। ଏହି ବସ୍ ଗୁଡ଼ିକ ପାଇଁ ପାଇଲଟ ପ୍ରକଳ୍ପ ମହାରାଷ୍ଟ୍ରର ନାଗପୁରରେ ଆରମ୍ଭ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାନଦୀରେ ନିର୍ମାଣ ହେବ ଆଉ ଏକ ବଡ଼ ସେତୁ। ରାଜ୍ୟରେ ଏହି ଦୀର୍ଘତମ ସେତୁର ଶିଳାନ୍ୟାସ କରିଛନ୍ତି ନୀତିନ ଗଡ଼କରୀ। 3 କିଲୋମିଟର ଲମ୍ବା।
ଏହି ସେତୁ ପାଇଁ 274 କୋଟି ଟଙ୍କା ମଞ୍ଜୁର ହୋଇଛି। ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସୁବର୍ଣ୍ଣପୁର ଜିଲ୍ଲା ସହ ଛତିଶଗଡ଼ ରାୟଗଡ଼ା ମଧ୍ୟରେ ଯୋଗାଯୋଗ ହେବ ସୁବିଧା। ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା ମହାନଦୀରେ ଆଉ ଏକ ସେତୁ ନିର୍ମାଣ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିୟମିତ ବ୍ୟବଧାନରେ ସୁନା ଦର ବଢ଼ିବାରେ ଲାଗିଛି। ଗୁରୁବାର ଦିନ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 1140 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 97,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦାମ 1050 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 89,200 ଟଙ୍କାରେ ପହଞ୍ଚିଛି। ଯେଉଁଭଳି ଭାବେ ଦର ବୃଦ୍ଧି ଜାରି ରହିଛି, ଖୁବ୍ ଶୀଘ୍ର 22 କ୍ୟାରେଟ ଦାମ 90,000 ଏବଂ 24 କ୍ୟାରେଟ ଦାମ 1 ଲକ୍ଷ ଟଙ୍କାରୁ ଅଧିକ ହୋଇଯିବ ବୋଲି ଆଶଙ୍କା ଦେଖାଦେଇଛି। ଗତ 2-3 ଦିନ ମଧ୍ୟରେ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦାମ 2000 ଟଙ୍କା ବଢ଼ିଥିବା ବେଳେ 24 କ୍ୟାରେଟ ସୁନା 2100 ଟଙ୍କାରୁ ଅଧିକ ଟଙ୍କା ମହଙ୍ଗା ହୋଇଛି। ଦିଲ୍ଲୀରେ ବର୍ତ୍ତମାନ 10 ଗ୍ରାମ ସୁନା ଦାମ 98,170 ଟଙ୍କାକୁ ବୃଦ୍ଧି ପାଇଛି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣମାନଙ୍କ ପାଇଁ କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।